ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଧନତେରସ୍ କିମ୍ବା ଦୀପାବଳିରେ ଯଦି ଆପଣଙ୍କୁ ଏହି 5ଟି ସଂକେତ ମିଳିଯାଉଛି, ତାହେଲେ ଆପଣ ଜାଣିନିଅନ୍ତୁ ଧନର ଦେବତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଗରିବର ଦିନ ଯିବାକୁ ଅଛି। ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହେବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଦୁଇ ପବିତ୍ର ଦିନରେ ଏହି 5ଟି ସଂକେତ ମିଳେ, ତାହେଲେ ଆପଣଙ୍କୁ ଧନବାନ ହେବାରୁ କେହି ରଖିପାରିବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ଆପଣଙ୍କ ଦୁଃଖ ଦରିଦ୍ରର ଦିନ ସମାପ୍ତ ହୋଇଯିବ। ଆପଣଙ୍କୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ପ୍ରାପ୍ତ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେହି 5ଟି ସଂକେତ ବିଷୟରେ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହୁ, ସେଥିପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ ଆଉ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ଫ୍ରେଣ୍ଡସ୍, ଧନତେରସ୍ ଆଉ ଦୀପାବଳି ଉପରେ ଆମ ଚ୍ୟାନେଲରେ ବହୁତ ସାରା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ସେହି 14 ରତ୍ନ ମଧ୍ୟରୁ ଗୋମାତା ବି ପ୍ରକଟ ହୋଇଥିଲେ। କୁହାଯାଏ କି ଧନତେରସ୍ କିମ୍ବା ଦୀପାବଳିର ପବିତ୍ର ଦିନରେ ଯଦି ଗୋମାତା ଆପଣଙ୍କ ଘର ପାଖକୁ ଆସନ୍ତି, ତ ଜାଣିନିଅନ୍ତୁ ଭଗବାନ ଧନ୍ୱନ୍ତରୀ ଆଉ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଆଉ ଆପଣଙ୍କର ଗରିବର ଦିନ ସମାପ୍ତ ହେବାର ଅଛି। କାରଣ ଗାଈରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଏହି ଦିନରେ ଗାଈକୁ ସର୍ବଶ୍ରେଷ୍ଠ ଆଉ ପୂଜନୀୟ ମାନାଯାଏ। ଏହି ଦିନରେ ଗାଈ ଦେଖିବା ଆଉ ଗାଈର ଚରଣ ଛୁଇଁବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଯାଏ। ଆପଣ ଯାହା ବି ମାଗିବେ, ଗୋମାତା ତାହା ପୂରଣ କରିଥାନ୍ତି। କାରଣ ଏହି ଦିନ ଗୋମାତା ପ୍ରକଟ ହୋଇଥିଲେ, ସେଥିପାଇଁ ଏହି ଦିନରେ ଗାଈର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଗୋମାତାଙ୍କୁ କିଛି ନା କିଛି ଖୁଆଇ ତାଙ୍କ ଆଶୀର୍ବାଦ ନେବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଧନତେରସ୍ କିମ୍ବା ଦୀପାବଳି ରାତିରେ ଯଦି ଆପଣଙ୍କ ଘର ପାଖକୁ ପେଚା ଆସେ, ତ ବୁଝିଯାଆନ୍ତୁ ସାକ୍ଷାତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଗଲେ ବା ଆପଣଙ୍କୁ ଖୁବ୍ ଧନ ସମ୍ପତ୍ତି ପ୍ରାପ୍ତ ହେବାକୁ ଯାଉଛି। ଏହି ଦିନରେ ଯଦି ଆପଣଙ୍କୁ ପେଚାର ଦର୍ଶନ ହୋଇଯାଏ, ତ ଜୀବନ ସାରା ଧନର ଅଭାବ ହୋଇନଥାଏ। କାରଣ ଏହି ଶୁଭ ଦିନରେ ମାତା ଲକ୍ଷ୍ମୀ ନିଜ ବାହନ ପେଚା ଉପରେ ବସି ପୃଥିବୀ ଭ୍ରମଣ କରିଥାନ୍ତି ଆଉ ଯେଉଁ ଘର ତାଙ୍କୁ ପସନ୍ଦ ଆସେ, ମା ସେଠି ବାସ କରନ୍ତି। ସେଥିପାଇଁ ଧନତେରସ୍ ଆଉ ଦୀପାବଳିରେ ପେଚା ଦେଖିବା ମଙ୍ଗଳକାରୀ ହୋଇଥାଏ। ଫ୍ରେଣ୍ଡସ୍, ଧନତେରସ୍ କିମ୍ବା ଦୀପାବଳିରେ ଯଦି ଆପଣଙ୍କୁ କେହି ଶଙ୍ଖ ଉପହାରରେ ଦିଏ, ତ ବୁଝିଯାଆନ୍ତୁ ସାକ୍ଷାତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଗଲେ। କାରଣ ଶଙ୍ଖ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଏହି ଦିନ ଶଙ୍ଖର ପ୍ରଭାବଶାଳୀ ପ୍ରଭାବ ଲାଭକାରୀ ମାନାଯାଏ। କାରଣ ଧନତେରସ୍ ଦିନ 14 ରତ୍ନ ମଧ୍ୟରୁ ଶଙ୍ଖର ବି ଉତ୍ପତ୍ତି ହୋଇଥିଲା। ଏହି ଦିନରେ ଆପଣ ଯାହାକୁ ବି ଶଙ୍ଖ ଉପହାରରେ ଦେବେ, ତାହାର ଭାଗ୍ୟ ପ୍ରବଳ ହୋଇଯିବ, ତାହାର ଭାଗ୍ୟ ଚମକିଯିବ। ଧନତେରସରେ ଆପଣ ଶଙ୍ଖ ମଧ୍ୟ କିଣିପାରିବେ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଧନତେରସ୍ କିମ୍ବା ଦୀପାବଳି ଦିନ ନିଜ ଘରର ଝାଡ଼ୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଧନର ହାନି ହୋଇପାରେ। ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘର ଛାଡ଼ିପାରନ୍ତି, ଆପଣ ବର୍ବାଦ ହୋଇପାରନ୍ତି। କାରଣ ଏହିଭଳି ଶୁଭ ଦିନରେ ଯଦି ଆପଣ କାହାକୁ ଝାଡ଼ୁ ଦିଅନ୍ତି, ତ ବୁଝିଯାଆନ୍ତୁ ଆପଣ ସାକ୍ଷାତ ମାତା ଲକ୍ଷ୍ମୀଙ୍କୁ ଘରରୁ ବାହାର କରିଦେଲେ। ଆଉ ଏମିତି ଭୁଲ କାମ ଆପଣ କେବେ ବି କରନ୍ତୁ ନାହିଁ। କାରଣ ଏହି ସମୟରେ ଝାଡ଼ୁର ମହତ୍ତ୍ୱ ସର୍ବଶ୍ରେଷ୍ଠ ଅଟେ। ଏହି ସମୟରେ ଲକ୍ଷ୍ମୀ ଆସିଥାନ୍ତି, ଯାଇନଥାନ୍ତି। ଖାସ୍ ଦିନରେ ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେହି ବି ଗଙ୍ଗଶିଉଳିର ଗଛ ଉପହାରରେ ଦିଅନ୍ତି, ତ ଆପଣଙ୍କର ଭାଗ୍ୟ 1000 ଗୁଣ ବଢ଼ିଯିବ। କାରଣ 14 ରତ୍ନ ମଧ୍ୟରୁ ଗଙ୍ଗଶିଉଳି ଗଛ ମଧ୍ୟ ପ୍ରକଟ ହୋଇଥିଲା, ଯାହା ଭିତରେ କେତେ ସବୁ ଦିବ୍ୟ ଶକ୍ତି ବାସ କରିଥାଏ। ଏହାକୁ ଖାସ୍ ଧନତେରସ୍ ଦୀପାବଳିରେ ପୂଜାରେ ସାମିଲ କରିବା ଭଲ। ଏହା ବିନା ପୂଜାକୁ ଅଧୁରା ମାନାଯାଏ। କାରଣ ଏହି ଫୁଲ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଏହି ଶୁଭ ଦିନରେ ଏହି ଫୁଲର ପ୍ରୟୋଗ ନିଶ୍ଚୟ କରନ୍ତୁ।
ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଧନତେରସ୍ କିମ୍ବା ଦୀପାବଳିରେ ଗାଈ ବାଛୁରୀର ଫଟୋ କିମ୍ବା ମୂର୍ତ୍ତି ଉପହାରରେ ଦେବା ଦ୍ୱାରା ସାମ୍ନାବାଲାର ଭାଗ୍ୟ ଚମକିଯାଏ। କାରଣ ଏହି ସମୟରେ ଗୋମାତା ସର୍ବଶ୍ରେଷ୍ଠ ଆଉ ପୂଜନୀୟ ଅଟନ୍ତି। ଏହି ଦିନରେ 33 କୋଟି ଦେବୀ ଦେବତା ସକ୍ରିୟ ରହିଥାନ୍ତି। ସେଥିପାଇଁ ଏହି ଦିନରେ ଘରକୁ ଗାଈର ଚିତ୍ର ଆଣିବା କିମ୍ବା କାହାକୁ ଗିଫ୍ଟରେ ଦେବା ମଙ୍ଗଳକାରୀ ମାନାଯାଇଛି। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଧନତେରସ୍ କିମ୍ବା ଦୀପାବଳି ଦିନ ଘରକୁ ଯଦି କେଉଁ ବି ପକ୍ଷୀ ଆସେ, ତ ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। କାରଣ ମାତା ଲକ୍ଷ୍ମୀଙ୍କୁ ପକ୍ଷୀ ଅତ୍ୟନ୍ତ ପ୍ରିୟ ଅଟେ। ଘରକୁ ପକ୍ଷୀ ଆସିବାର ଅର୍ଥ ମା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ହୋଇସାରିଛି। ତା ସହ ଫ୍ରେଣ୍ଡସ୍, ଧନତେରସ୍ ଦୀପାବଳିରେ ଯେବେ ଆପଣ ଗଣେଶ ଆଉ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିବେ, ତ ମନେ ରଖନ୍ତୁ ମୂର୍ତ୍ତି ଖଣ୍ଡିତ ନ ହୋଇଥିବା ଦରକାର। ଏମିତି ମୂର୍ତ୍ତି ଆଣିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ଧନତେରସ୍ ଦିନ ତେଲ କିଣିବା ଭଲ ନାହିଁ। ଲୁହା ଆଉ ଷ୍ଟିଲର ବାସନ ବି କିଣିବା ଠାରୁ ବଞ୍ଚନ୍ତୁ, କାରଣ ଏହି ସମୟ ରାହୁକାଳ ହୋଇଥାଏ। ରାହୁକାଳରେ ଯଦି ଆପଣ ଏହିସବୁ ସାମାନ କିଣିବେ, ତ ଆପଣଙ୍କ ଘରେ ରାହୁକେତୁର ବାସ ହୋଇଯିବ। ଏମିତି ଅନର୍ଥ କେବେ ବି ଆପଣ କରନ୍ତୁ ନାହିଁ, ନଚେତ୍ ପୁରା ବର୍ଷ ଆପଣଙ୍କୁ ଦୁଃଖର ସାମ୍ନା ଆଉ ବର୍ବାଦୀର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ସୁନା, ରୂପା, ହୀରା, ତମ୍ବା, ପିତ୍ତଳ କିଣିବା ଶୁଭ ହୋଇଥାଏ। ତା ସହିତ ଫ୍ରେଣ୍ଡସ୍, ମନେ ରଖିବେ, ଏହି ଦିନରେ କଳା କପଡ଼ା, କାଚର କେଉଁ ବି ବସ୍ତୁ କିଣିବା ଭଲ ନାହିଁ। ଏହି ଦିନ କଳା କପଡ଼ା ପିନ୍ଧିବା ଦ୍ୱାରା ଶନି ଦୋଷ ଲାଗିଥାଏ, କାରଣ କଳା ରଙ୍ଗ ଶନିଙ୍କ ପ୍ରତୀକ ହୋଇଥାଏ। ଶୁଭ ଦିନରେ କଳା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଏହି ସମୟରେ ମାନେ ଧନତେରସ୍ ଆଉ ଦୀପାବଳିରେ କାହାକୁ ବି ଟଙ୍କା ଉଧାରରେ ମାଗି କିଣାକିଣି କରିବା ଭଲ ନାହିଁ। ଏଥିଦ୍ୱାରା ଆପଣଙ୍କୁ କିଛି ବି ଫଳ ମିଳିବ ନାହିଁ। ଋଣ ନେଇ ଧନତେରସର ପର୍ବ ମନେଇବା ଶୁଭ ନାହିଁ। ଏଥିଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ତା ସହ ଘରେ ଧନର ଅଭାବ ହୋଇଥାଏ। ଫ୍ରେଣ୍ଡସ୍, ମାନାଯାଏ କି ଧନତେରସ୍ ଆଉ ଦୀପାବଳିରେ ରସୁଣ ଓ ପିଆଜର ଖାଇବା ବନେଇବା ଭଲ ନାହିଁ। ମଦ ମାଂସର ସେବନ ବି ଉଚିତ ନୁହଁ, କାରଣ ଏହି ଦିନ ଈଶ୍ୱରଙ୍କୁ ଭୋଗ ଲାଗିଥାଏ। ଧନତେରସ୍ ଦୀପାବଳିର ପୂଜା ହୋଇଥାଏ। ଏହି ଶୁଭ ପର୍ବ ଦିନରେ ଗାଳି କରିବା ଭଲ ନୁହଁ। କାହାର ବି ଅପମାନ କରିବା ଭଲ ନାହିଁ। ଖାସ୍ କରି ସ୍ତ୍ରୀର ଅପମାନ କରିବା ଭଲ ନୁହଁ। ଏଥିଦ୍ୱାରା ଧୀରେ ଧୀରେ ଅନ୍ନ ଆଉ ଧନର ହାନି ହୋଇଥାଏ ଆଉ ଘରେ ସମସ୍ୟାର ଆଗମନ ହୋଇଯାଏ। ଧନତେରସ୍ ଆଉ ଦୀପାବଳିର ଖାଇବାରେ ଧନିଆର ବୀଜ ନିଶ୍ଚୟ ଢାଳିବା ଦରକାର। ଏହାକୁ ବହୁତ ହି ଶୁଭ ମାନାଯାଏ। ଏଥିଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ଏହି ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏଥିଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତା ସହ ଆପଣଙ୍କୁ ଅତ୍ୟନ୍ତ ଲାଭ ହେବ। ଫ୍ରେଣ୍ଡସ୍, ଧନତେରସ୍ କିମ୍ବା ଦୀପାବଳିରେ ଯଦି ଆପଣଙ୍କୁ ଘରେ ଝିଟିପିଟି ଦେଖାଯାଏ, ତ ଏହାକୁ ବହୁତ ହି ଶୁଭ ସଂକେତ ମାନାଯାଏ। ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ତା ସହ ଫ୍ରେଣ୍ଡସ୍, ଧନତେରସ୍ ଦୀପାବଳିରେ କଳା ଜନ୍ଦା ଘରକୁ ଆସିବା, ଲମ୍ବା ଲମ୍ବା ଧାଡ଼ିରେ ଚାଲିବାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଏଥିଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏହି 2 ଦିନରେ ଯଦି ମାତା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଆସନ୍ତି, ତ ଏହାକୁ ବହୁତ ହି ଶୁଭଦାୟକ ମାନାଯାଏ। ଏହି ସ୍ୱପ୍ନ ଆପଣ କାହା ସହ ବି ସେୟାର କରନ୍ତୁ ନାହିଁ, ନଚେତ୍ ଏହାର ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ଧନତେରସ୍ ଦିନ ମାଛ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାଛକୁ ବିଷ୍ଣୁଙ୍କ ପ୍ରତୀକ ମାନାଯାଏ। ତା ସହ ଫ୍ରେଣ୍ଡସ୍, ଏହି ପର୍ବରେ ଧଳା ବିଲେଇ ଦେଖିବା ଭଲ ମାନାଯାଏ। ଶାସ୍ତ୍ର ଅନୁସାରେ ମାନାଯାଏ କି ଏହି ଦିନ ଘରକୁ ମୟୂରପଙ୍ଖ ଆଣିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ, କାରଣ ମୟୂରପଙ୍ଖ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଧନତେରସ୍ ଦିନ ମୟୂରପଙ୍ଖ ଘରକୁ ନିଶ୍ଚୟ ଆଣନ୍ତୁ। ମୟୂରପଙ୍ଖ କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ ନିଶ୍ଚୟ କରିବେ। ଏଥିଦ୍ୱାରା ଧନ ଦୌଲତ ଆଉ ମାତା ଲକ୍ଷ୍ମୀଙ୍କ ପ୍ରାପ୍ତି ହୋଇଥାଏ। ମୟୂରପଙ୍ଖ ଘରର ନକାରାତ୍ମକକୁ ନଷ୍ଟ କରିଦିଏ। ତା ସହ ଫ୍ରେଣ୍ଡସ୍, ଏହି ଦିନ ଘରକୁ ନଡ଼ିଆ ଆଣିବାକୁ ବିଲକୁଲ ଭୁଲିବେନି। ଏଥିଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଧନତେରସ୍ ଆଉ ଦୀପାବଳିକୁ ଜଡ଼ିତ ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଆଉ ଏହିଭଳି ଧନତେରସ୍ ଦୀପାବଳି ଉପରେ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।